ନମସ୍କାର, କେତୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବର ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ଆସିବା ସମ୍ପୂର୍ଣ୍ଣ ଖବରକୁ। ସରିଲା ଗଜାନନଙ୍କ ପୂଜା। ଆଜି କେତେକ ପୂଜା ମଣ୍ଡପରେ ଠାକୁରଙ୍କୁ ବିସର୍ଜନ କରାଯାଇପାରେ। ଏଣୁ ପୋଖରୀ ତଥା ଜଳାଶୟର ପାଣିକୁ ଦୂଷିତ ନ କରିବା ପାଇଁ ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ଏକ ପଦକ୍ଷେପ ଗ୍ରହଣ କରାଯାଇଛି। ମୂର୍ତ୍ତିରେ ଲାଗିଥିବା ରାସାୟନିକ ରଙ୍ଗର ପ୍ରଭାବରେ ଜଳାଶୟଗୁଡ଼ିକ ଦୂଷିତ ହେବା ସହ ସେଥିରେ ଥିବା ମାଛ ଓ ଅନ୍ୟାନ୍ୟ ଜଳଚର ଜୀବ ପ୍ରଭାବିତ ହୋଇଥାନ୍ତି। ସେପଟେ ଲୋକମାନେ ସ୍ନାନ କରିବା ଦ୍ୱାରା ମଧ୍ୟ ବିଭିନ୍ନ ଚର୍ମ ରୋଗରେ ଆକ୍ରାନ୍ତ ହୋଇଥାନ୍ତି। ତେଣୁ ମୂର୍ତ୍ତି ବିସର୍ଜନ ପାଇଁ ଚାରୋଟି ସ୍ଥାନରେ କୃତ୍ରିମ ଜଳାଶୟ ନିର୍ମାଣ କରାଯାଇଛି। ତେଣୁ ଏସବୁ ଜଳାଶୟରେ ଗଣେଶ ମୂର୍ତ୍ତି ବିସର୍ଜନ କରିବା ପାଇଁ ବିଏମସି କମିଶନର ଚକ୍ରବର୍ତ୍ତୀ ସିଂ ରାଠୋର ଅନୁରୋଧ କରିଛନ୍ତି। ଆଜି ହେଉଛି ଗଣପର୍ବ ନୂଆଖାଇ। କାହିଁ କେଉଁ କାଳରୁ ପାଳିତ ହୋଇ ଆସୁଛି ଏହି ପର୍ବ। ତେବେ ପଶ୍ଚିମ ଓଡ଼ିଶାର ପବିତ୍ର ତଥା ଗଣପର୍ବ ନୂଆଖାଇକୁ ନେଇ ପୁରପଲ୍ଲୀଠାରୁ ଆରମ୍ଭ କରି ସହର ଯାଏଁ ଚାରିଆଡ଼େ ଦେଖାଦେଇଛି ଏହି ପର୍ବର ଉତ୍ସାହ। ଘରେ ଘରେ ପିଠାପଣା ସାଙ୍ଗକୁ ନୂଆ ଚାଉଳକୁ ପୂଜା ସହ ନୂଆ ଖାଇଛନ୍ତି ପଶ୍ଚିମ ଓଡ଼ିଶାବାସୀ। ନୂଆଖାଇର ଭେଟଘାଟରେ ପରସ୍ପରକୁ ଶୁଭେଚ୍ଛା ଜଣାଇବା ସହ ଦୀର୍ଘ ଜୀବନ କାମନା କରିଛନ୍ତି ବନ୍ଧୁ ପରିଜନ। ସାରା ଗଞ୍ଜାମ ଜିଲ୍ଲା ବିରଳ କୃଷ୍ଣସାର ମୃଗ ପାଇଁ ଗର୍ବିତ, କିନ୍ତୁ ସେମାନଙ୍କ ସୁରକ୍ଷା ସବୁବେଳେ ବିପଦରେ। କୃଷ୍ଣସାର ମୃଗକୁ ଶିକାର ଅଭିଯୋଗରେ ଗିରଫ ହୋଇଛନ୍ତି ଜଣେ ଯୁବକ। ଜଗନ୍ନାଥ ପ୍ରସାଦ ବନ ବିଭାଗ ଅଧିକାରୀ କୃଷ୍ଣସାର ମୃଗକୁ ଶିକାର କରିଥିବା ବ୍ୟକ୍ତିଙ୍କଠାରୁ ଗୋଟିଏ ସାଇକେଲ, ଛୁରୀ, କୃଷ୍ଣସାର ମୃଗର 3 କିଲୋ ମାଂସ ଓ ଗୋଡ଼ ଜବତ କରିଛନ୍ତି। ଓଡ଼ିଶା ଓ ଗୋଆକୁ ଛାଡ଼ି ଅନ୍ୟ ସମସ୍ତ ରାଜ୍ୟ ବାହ୍ୟ ମଳମୁକ୍ତ ଲକ୍ଷ୍ୟ ହାସଲ କରିଥିଲା। କିନ୍ତୁ କେନ୍ଦ୍ର ଜଳଶକ୍ତି ମନ୍ତ୍ରାଳୟରୁ ମିଳିଥିବା ସୂଚନା ଅନୁସାରେ ବର୍ତ୍ତମାନ ସାରା ଦେଶ ବାହ୍ୟ ମଳମୁକ୍ତ ହୋଇଥିବା ଘୋଷଣା କରାଯାଇଛି। ଓଡ଼ିଶାରେ 30 ଲକ୍ଷ ଏବଂ ଗୋଆରେ 180ଟି ପଞ୍ଚାୟତରେ ଶୌଚାଳୟ ନିର୍ମାଣ କାମ ବାକି ରହିଛି। ଉଭୟ ଓଡ଼ିଶା ଓ ଗୋଆ ଅଗଷ୍ଟ 31 ସୁଦ୍ଧା ଏହି ଲକ୍ଷ୍ୟ ହାସଲ କରିବାରେ ସଫଳ ହୋଇଛନ୍ତି। ଏହି ସଫଳତା ହାସଲକୁ ଦୃଷ୍ଟିରେ ରଖି ଆସନ୍ତା ଅକ୍ଟୋବର 2 ତାରିଖରେ ଅହମ୍ମଦାବାଦର ସାବରମତୀ କୂଳରେ ଏକ ଭବ୍ୟ ଉତ୍ସବ ଆୟୋଜିତ ହେବ। 2014 ମସିହାରୁ 2019 ଅଗଷ୍ଟ 31 ପର୍ଯ୍ୟନ୍ତ ସମଗ୍ର ଦେଶରେ 10 କୋଟିରୁ ଅଧିକ ଶୌଚାଳୟ ନିର୍ମାଣ କରାଯାଇଥିବା ସୂଚନା ମିଳିଛି। ନିର୍ବାଚନ କମିଶନର ସେପ୍ଟେମ୍ବର 1 ଠାରୁ ଏକ ବିଶେଷ ଅଭିଯାନ କରିଛନ୍ତି, ଯେଉଁଥିରେ ସାରା ଦେଶରେ ଲୋକଙ୍କ ଭୋଟର ଆଇଡିର ଯାଞ୍ଚ ହେବ। ଏଥିରେ ପ୍ରତିଟି ପରିବାରର ଜଣେ ଭୋଟରଙ୍କୁ ୟୁଜର ନେମ୍ ଏବଂ ପାସୱାର୍ଡ ମିଳିବ, ଯେଉଁଥିରେ ସେ ନିଜର ଭୋଟର ରେଜିଷ୍ଟ୍ରେସନ ସହ ଜଡ଼ିତ ଥିବା ଦସ୍ତାବିଜର ଅପଡେଟ୍ କରିବେ ଓ ନିଜ ପରିବାରର ଲୋକଙ୍କର ସମସ୍ତ ତଥ୍ୟ ବିଷୟରେ ଅନଲାଇନ ମାଧ୍ୟମରେ ଦେଇପାରିବେ। ଏହି ଅବସରରେ ନୂଆଦିଲ୍ଲୀ ସ୍ଥିତ ନିର୍ବାଚନ କମିଶନରଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇଛି ଓ ସମସ୍ତ ନାଗରିକଙ୍କୁ ଆହ୍ୱାନ ଦେଇ ଏହି ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇ ନିର୍ବାଚନ ପ୍ରକ୍ରିୟାକୁ ସୁଦୃଢ଼ କରିବାକୁ କହିଛନ୍ତି। ଏହି ଅବସରରେ ନୂଆଦିଲ୍ଲୀ ସ୍ଥିତ ନିର୍ବାଚନ କମିଶନରଙ୍କ କାର୍ଯ୍ୟାଳୟରେ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇଛି ଓ ସମସ୍ତ ନାଗରିକଙ୍କୁ ଆହ୍ୱାନ ଦେଇ ଏହି ଯାଞ୍ଚ ପ୍ରକ୍ରିୟାରେ ସାମିଲ ହୋଇ ନିର୍ବାଚନ ପ୍ରକ୍ରିୟାକୁ ସୁଦୃଢ଼ କରିବାକୁ ନିର୍ବାଚନ କମିଶନ କହିଛନ୍ତି। ବ୍ରହ୍ମପୁରକୁ ସୁନ୍ଦର ସହର ଭାବେ ଗଢ଼ି ତୋଳିବା ପାଇଁ ବ୍ରହ୍ମପୁର ମହାନଗର ନିଗମ ନିଷ୍ପତ୍ତି ନେଇଛି। ଏ ବାବଦରେ କୋଟି କୋଟି ଟଙ୍କା ଖର୍ଚ୍ଚ ମଧ୍ୟ କରାଯାଉଛି। କିନ୍ତୁ ସାମାନ୍ୟ ବର୍ଷା ହେଲେ ବ୍ରହ୍ମପୁର ସହରରେ କୃତ୍ରିମ ବନ୍ୟା ହେଉଥିବା ବେଳେ କେତେକ ସ୍ଥାନରେ ଦୀର୍ଘଦିନ ଧରି ବର୍ଷା ପାଣି ଜମୁଛି। ଏହାଦ୍ୱାରା ଡେଙ୍ଗୁ ମଶାକୁ ଆମନ୍ତ୍ରଣ କରିବା ସଦୃଶ ପାଲଟି ଯାଇଛି। ବ୍ରହ୍ମପୁର ମହାନଗର ନିଗମ 29 ନମ୍ବର ୱାର୍ଡରେ ଅରବିନ୍ଦ ନଗରର ଲୋକେ ଭୟଭୀତ ହୋଇପଡ଼ିଛନ୍ତି। ଉକ୍ତ ଅଞ୍ଚଳରେ ନାଳଗୁଡ଼ିକ ଆଦୌ ସଫା ହେଉନଥିବା ଲୋକେ ଅଭିଯୋଗ କରିଛନ୍ତି। ଏଣେ ସମସ୍ୟାର ଶୀଘ୍ର ସମାଧାନ ନହେଲେ ଲୋକେ ଆନ୍ଦୋଳନକୁ ଓହ୍ଲାଇବେ ବୋଲି କହିଛନ୍ତି। ବାଇକ୍ ସହ ଧକ୍କା ହେଲା ସ୍କୁଟି, ଫଳରେ ଗୁରୁତର ଆହତ ହେଲେ ଦୁଇ ଜଣ ଆରୋହୀ। ବ୍ରହ୍ମପୁରଠୁ ଦିଗପହଣ୍ଡି ମୁଖ୍ୟ ପିଡବ୍ଲ୍ୟୁ ରାସ୍ତା ଦେଇ ବାଳକୃଷ୍ଣପୁର ନିକଟରେ ଦୁଇ ବାଇକ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହେବା ଫଳରେ ଦୁଇ ଜଣଙ୍କ ଅବସ୍ଥା ଗୁରୁତର ହୋଇପଡ଼ିଛି। ମଧ୍ୟରୁ ଜଣ ବ୍ୟକ୍ତିଙ୍କ ନାମ ରମାକାନ୍ତ ଜେନା ଓ ତାଙ୍କ ଗ୍ରାମ ସିଦ୍ଧଖଣ୍ଡି ବୋଲି ଜଣାପଡ଼ିଛି। ଭାରସାମ୍ୟ ହରାଇ ରମାକାନ୍ତଙ୍କ ବାଇକ୍ ବିପରୀତ ଦିଗରୁ ଆସୁଥିବା ସ୍କୁଟିକୁ ଧକ୍କା ଦେଇଥିଲା। ବ୍ରହ୍ମପୁର ଡିଏଭି ପବ୍ଲିକ ସ୍କୁଲ ତରଫରୁ ଓଡ଼ିଶାର ଗଣପର୍ବ ନୂଆଖାଇ ଉତ୍ସବ ପାଳିତ ହୋଇଛି। ଏହି ଅବସରରେ ବ୍ରହ୍ମପୁର ଷ୍ଟାଡିୟମ ଠାରୁ ଏକ ସଚେତନତା ବାର୍ତ୍ତା ଦେଇ ଏକ ଶୋଭାଯାତ୍ରା ବାହାରି ଗୋସାଣୀ ନୂଆଗାଁ ପୋଲିସ ଷ୍ଟେସନ ପର୍ଯ୍ୟନ୍ତ ଯାଇଥିଲା। ଏଥିରେ ପ୍ରଦୂଷଣ ମୁକ୍ତ ପରିବେଶର ବାର୍ତ୍ତା ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିରିକ୍ତ ପୋଲିସ ନିର୍ଦ୍ଦେଶକ ଶ୍ରୀ ପ୍ରଶାନ୍ତ ମିଶ୍ର ଓ ସହକାରୀ ପୋଲିସ ନିରୀକ୍ଷକ ଶ୍ରୀ ଜୟକୁମାର ପଟ୍ଟନାୟକ, ପୂର୍ବତନ ବିଧାୟକ ଶ୍ରୀ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ପ୍ରମୁଖ ଯୋଗଦାନ କରିଥିଲେ। ଭାରତୀୟ ଜୀବନ ବୀମା ନିଗମର 63ତମ ବାର୍ଷିକ ଅବସରରେ ସପ୍ତାହବ୍ୟାପୀ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ଏହି ଅବସରରେ ଘୋଡ଼ାସିଙ୍ଗି ମଣ୍ଡଳ କାର୍ଯ୍ୟାଳୟରେ ମଣ୍ଡଳ ପ୍ରବନ୍ଧକ ଶ୍ରୀ ଶଙ୍କର ପ୍ରସାଦ ପରିଛା ଯୋଗଦାନ କରି ଉପସ୍ଥିତ ଏଲ୍ଆଇସି ପରିବାରର ସଦସ୍ୟମାନଙ୍କୁ ନିଗମର ସଫଳତା ବିଷୟରେ ସୂଚନା ପ୍ରଦାନ କରିଛନ୍ତି। ଅନ୍ୟପଟେ ଏହି ଅବସରରେ ବହୁ ଅତିଥି ଯୋଗଦେଇ ବୀମାଧାରୀଙ୍କ ପାଇଁ ବିଭିନ୍ନ ସୁବିଧା ସୁଯୋଗ ବିଷୟରେ ବୁଝାଇଥିଲେ। ଦିଲ୍ଲୀରୁ ପୁରପଲ୍ଲୀ ଯାଏ ସବୁଠି ବେଶ ଆନନ୍ଦ ଉଲ୍ଲାସରେ ପାଳିତ ହୋଇଯାଇଛି ପ୍ରଭୁ ବିଘ୍ନରାଜଙ୍କ ଗଣେଶ ଚତୁର୍ଥୀ ଉତ୍ସବ। ବ୍ରହ୍ମପୁର ସହରରେ ମଧ୍ୟ ବେଶ ଧୁମଧାମରେ ପାଳିତ ହୋଇଯାଇଛି ଗଜାନନଙ୍କ ପୂଜା। ହିଲପାଟଣା ସ୍ଥିତ ସିଦ୍ଧବିନାୟକ ମନ୍ଦିରରେ ମଧ୍ୟ ଦେଖିବାକୁ ମିଳିଛି ଭକ୍ତଙ୍କ ଭିଡ଼। ସେଭଳି ବ୍ରହ୍ମପୁର ନିକଟସ୍ଥ ପଞ୍ଚମା ପୀଠରେ ମଧ୍ୟ ପ୍ରଭୁ ଗଣେଶଙ୍କୁ ପୂଜା କରିବା ଲାଗି ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳିଛି। ସୁରକ୍ଷା ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଓ ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଭୋଟର ତାଲିକା ସଂଶୋଧନ ଓ ନୂତନ ଭୋଟର ପଞ୍ଜୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଭୋଟର ସଚେତନତା ରଥକୁ ସହକାରୀ ଜିଲ୍ଲାପାଳ ତଥା କାର୍ଯ୍ୟନିର୍ବାହୀ ମାଜିଷ୍ଟ୍ରେଟ ଓ ମାଲେଶ୍ୱର ପତାକା ଦେଖାଇ ଉଦ୍ଘାଟନ କରିଛନ୍ତି। ତେବେ ଭୋଟର ଲିଷ୍ଟରେ ନାମ ଯାଞ୍ଚ ଓ ସୂଚନା ପାଇଁ ଭୋଟର ହେଲ୍ପଲାଇନ 1950କୁ ଡାଏଲ କରିବା ପାଇଁ ଉପଦେଶ ଦିଆଯାଇଛି। ରାଜ୍ୟ ଖବରକୁ ଏଇଠି ରଖୁଛି। ନମସ୍କାର।